ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଭ୍ଲଗ୍‌କେ ଆଜିର ବ୍ଲଗ୍‌ରେ ବହୁତ ସାରା welcome. ଆଉ ଏଇଟା ଦେଖୁଛନ୍, ସକାଳୁ ସକାଳୁ କାଣା କାମ କରୁଛେ। ଏଇଟା ମୁଇଁ ସକାଳୁ ଉଠିକରି ଫାଷ୍ଟ ଟିଫିନ୍ ବନଉଛେ। ଯାହା ବାସନ ଥିଲା ମାଜି ଦେଇଥିଲି, ଗ୍ୟାସ୍ ବି ଭଲସେ ନେଇ ପୋଛାପୋଛି କରିଥି। ଆଉ ଏଇଟା ମୁଇଁ ଚିଲୁ ପିଲି ଲାଗି ଆଳୁ ପରଠା ବନେଇ ଦେଉଛେ ଘିଅ ଦେଇକରି। ମାନେ ଏନ୍ତାଟା ମାନେ ବହୁତ ମନ୍ କରସନ୍, ଇଚ୍ଛା କରସନ୍। ସବୁଦିନ ତ ମୁଇଁ ବନେଇ ନି ହେଇ ଏକା ପରଠା ଆଉ ତରକାରୀ କି ଚକିଲ୍ ଫକିଲ୍ ଏନ୍ତାଟା ବନେଇ ହେବା। ବାକି ଆଳୁ ଷ୍ଟଫିଂ ଦେଇକରି ପରଟା ବନାବାଟା ମତେ ଖୁବ୍ ମୁସ୍କିଲ୍ ଲାଗ୍ସି ଆର୍ ବେଶୀ ଟାଇମ୍ ଲାଗ୍ସି। ଆର୍ ଖାଇବାର୍କେ ବହୁତ ମନ୍ କର୍ସି, ମାନେ ବହୁତ ଟିକେ କରିଦେସି ବୋଲେ ହେତେ ବି ମୁଇଁ ନି କରେ, ମାସେକେ ଥରେ ଦୁଇ ତିନି ଥର ଏକା କରାହେସି। ତାପରେ ଏଇଟା ପିଲି ତାଜା ଉପରେ ବସିଛେ ଆର୍ ସେ ଗୁଟେ ଗୁଟେ ବନେଇ ଦେଇକରି ସେଟା ଖାଉଛେ। ଗରମ ଗରମ ତ ଏକା ଜାଣା ଖାଇବାର୍କେ ବି ଭଲ୍ ଲାଗ୍ସି ନା। ଆର୍ ଶୀତ୍ ବି ସକାଲେ କରୁଛେ, ଦିନ ବେଲା ତ ବହୁତ ଗରମ ଲାଗୁଛେ, ଯେନ୍ତା ମକର ସରିଲା ଆରୁ। ରାତି ବେଲା ଟିକେ ହେଲେ ଥଣ୍ଡା ବସେ, ସକାଲୁ ଟିକେ ବେଶୀ ଥଣ୍ଡା ଲାଗୁଛେ। ଇଆଡ଼େ ବି ଆଜ୍ଞା ଉଠିଗଲେନ ଆଉ 6 ବଜେ ଆଡ଼େ ତାଙ୍କର୍ ଲେଖା ଲେଖି କାଣା ମାନେ କରୁଛନ୍। ପିଲି ଏଇଟା ସାରି କରି ସେ ତାର୍ ମୋବାଇଲ୍ ରଖିଛେ ଆର୍ ମୁଇଁ ସିଆଡ଼େ ଚିଲୁକେ ଖାଇବାର୍କେ ବନେଇ ଦଉଛେଁ, ଟିଫିନ୍ କରିଦଉଛେଁ। ଇଆଡ଼େ ସେ ରେଡ଼ି ଫେଡ଼ି ହେଇକରି ମାନେ ତାକର୍ ରୁମ୍ର କମଲ୍ ଫମଲ୍ ମାନେ ଗୁଡ଼େଇ କରି ଆମର୍ ରୁମ୍ର ବି କମଲ୍ ମାନେ ସବୁ ବେଡ଼ସିଟ୍ ପତର୍ ସାଇଜ୍ କରିଦଉଛେ। ବେଡ଼ସିଟ୍ ତ ସାଇଜ୍ କର୍ସି, ଏନ୍ତା କମଲ୍ ଚାଦର୍ ଯାହା ଉଡ଼ିଥିବେ ଗୁଡ଼ା ଗୁଡ଼ି କରି ଦୁଇ ଲୋକ୍ ରଖ୍ବେ, ଆମେ ସମସ୍ତେ ରଖ୍ସୁଁ। ବାକି ବେଡ଼ସିଟ୍ ଚାଦର୍ ଫାଦର୍ ଆଜି ଏକା ପିଲି ମୋର୍ କାମ୍ କରିଦେଇକିରି ଇଟା ଯାଉଛେ। ଭିଡ଼ିଓକେ ଦେଖୁନ୍ ଆପଣମାନେ, ଏନ୍ତା ବହୁତ ଭଲ୍ ଲାଗବା ବୋଲି ଆଶା କରୁଛେଁ। ଯଦି ଭଲ୍ ଲାଗଲା ବେଲେ ସେୟାର ଟିକେ କରିଦେବେ ଆଉ ଲାଇକ୍ କରବାଟା ବିଲକୁଲ ନି ପାସରିବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଦେଖୁନ୍। ଆଉ ଏବେ ଏଇଟା ଦେଖୁନ୍, ମୁଇଁ ଗାଧେଇ ଆସିକରି ପୂଜା ପୂଜି କରି ରେଡ଼ି ହେଇ ସାରିଲିନ। ଆର୍ ଆଜ୍ଞା ବି ତାଙ୍କର ଅଫିସ୍ ଗଲେନ, ସେ ଖାଇକରି। ତାପରେ ଚିଲୁ ପିଲି ବି ତ ସମସ୍ତେ ଗଲେନ ସକାଲେ ଏକା, ତାଙ୍କର ଫାଷ୍ଟ କାମ ଏକା ସେମାନେ ଗଲେ। ଚିଲୁ ତ 3:30 ବଜେ, ପିଲି ଜଲ୍ଦି ଆସି ବୋଲଛେ, ଆଜି କେନ୍ତା ଲେଟ୍ ଏଇଟା ନାଇଁ ଆସ୍ବା। ତାହେଲେ ମୁଇଁ ସେ ଟାଇମ୍ରେ ଏକା ଭଏସ୍ ଓଭର୍ ଦଉଥିଲି। ଭଏସ୍ ଓଭର୍ ଦେଲା ବେଲକେ ନିକେ ଇନ ମୋର ଶୀତକା ପାଏନ୍ ପକା ହଉଛେ ବିହାଘରଟା କିନି, ବାଧ୍ୟ ହଉଥିଲା ବେଲେ କଥା ଆପଣଙ୍କ ସାମ୍ନାରେ ଗୋଟେ କଥା ହେଲା ବେଲେ କ୍ୟାମେରା ସାମ୍ନାରେ, ହେଥିର୍ଲାଗି ବୋଲି ମତେ ଭଏସ୍ ଓଭର୍ ଦେବାର୍କେ ପଡ଼ୁଛି। ଆର୍ କାଲି ହଉଛି ଜାନୁଆରୀ 26 ଆର୍ ସରସ୍ୱତୀ ପୂଜା ବି। ପିଲି ତ ବହୁତ ଖୁସି ହଉଛେ। ସେ ଜାନୁଆରୀ 26 ସକାଲୁ ଫେର୍ ଯିବି ବୋଲଛେ 6 ବଜେ। ଆର୍ ନିକେ ଭିଡ଼ିଓ ତ ସବୁଦିନ ସବୁ ଜାଗାରେ କର୍ସି, ବାକି ନିକେ ଗୁଟେ ପିକନିକ୍କେ ଯାଇଥିଲୁ ନୂଆ ବର୍ଷର୍ ଲାଗି ପଞ୍ଚାୟତ ତରଫରୁ ଯେ, ସେନ ଗୁଟେ ଭାଇ ଗୁଟେ କହିଲେ ଭିଡ଼ିଓ ଆମର୍ ନି ବନାଲ, ନି ବନାଲ ବୋଲେ ଖୁବ୍ କହିଲେ। ଲାଷ୍ଟ ଆଡ଼େ କହିଲେ, ଆଗରୁ କହିଥିଲେ ହେଲେ ବି କରିଥିତି। ଆର୍ ନୂଆ ନୂଆ ହେନ୍ତା ଗୁଟେ ଗୁଟେ ଜାଗାରେ ଯିବାର୍କେ ଅଡ଼୍ ଲାଗ୍ସି, ସେଥିର୍ଲାଗି ବୋଲି ଟିକେ ନ ଖାଲି ତାକର୍ ଭିଡ଼ିଓ ବନେଇ ଦେଇଛେଁ। ସେ କହୁଥିଲା କି ଭିଡ଼ିଓ ନି ବନାଲି ବୋଲିକରି, ଆର୍ ବହୁତ ଭଲ୍ ବି ଲାଗଲା ଭିଡ଼ିଓ ନି ବନେଇ ଯେ କହୁଥିଲେ। ଆର୍ ଆଜି ଭିଡ଼ିଓ ମୁଇଁ କାଣା ବନେଇ ପାରୁଛେ, କାଣା କରୁଛେଁ ଯେ ସେଟା ମାନେ ଆପଣମାନେ ଦେଖିବେ, ଜାନବେ ଆର୍ ଭଲ୍ ଲାଗବା ବୋଲି ଆଶା କରୁଛେଁ। ଆମର୍ ଗାଁରେ ନିକେ ବାହାଘରଟା ପୁରା ଆଜିଠୁ, ଆଜି ଏକା ଇ ବର୍ଷର ଫାଷ୍ଟ ବାହାଘର ମାନେ ମୂଲ୍ ହେଲାନ। ଦୁଇଟା ବାହାଘର ଅଛି, ଦୁଇଟା କି ତିନିଟା, ଦୁଇଟା ବୋଲି ମୁଇଁ ଜାନିଛେଁ। ବାକି ବାଜା ଫାଜା ବାଜିଛେ ଆର୍ ଖୁବ୍ ଘ ଘ ମ ମ ହେବା ଆଜିଠୁ। ସବୁ ଯାତ୍ରା ତ ସରିଲା, ଏଥର ଖାଲି ବିହାଘର ଯାତ୍ରା ଲାଗ୍ବା, ଏନିକେ ସେନିକେ ବିହାଘର ଯିବାରଟା। ଟିକେ ଖରା ଯେତ୍କି ହଉଛେ ଯେ ତ ନାଇଁ କହନ, ଯେତେ ଖରା ହଉଛେ ଆଉ ବହୁତ ଗରମ ଲାଗୁଛେ। ସେଥିର୍ଲାଗି ପଖାଲ୍ ବି ମୋର୍ ନିକେ ରହିଯାଇଥିଲା 2 ଦିନର ଭାତ ଟିକେ ଟିକେ ଯେ ସେଟା ପିଲି ଆର୍ ତ ମୁଇଁ ରହେମୁ, ଆଜ୍ଞା ତ ମିଟିଂରେ ଖାଇଦେବେ। ଆର୍ ସେଥିର୍ଲାଗି ବୋଲି ମୁଇଁ ରନ୍ଧାବଢ଼ା ବି କିଛି ବି ନେଇ କରି, ଯାହା ଏଇଟା ମୁଇଁ ହେଥିର୍ଲାଗି ଭିଡ଼ିଓ ବି ନେଇ କରି। ମାଟା ସେ ଶାଗ୍ ତର୍ କରାହେଇଛେ, ଶାଗ୍ କାଣା ବତାବି। ତାପରେ ଟମାଟୋ ବାଇଗଣଟା ଚିଟକିଛୁଁ, ଆଳୁ ଭଜା ଆଉ ମାନେ ସିଙ୍ଗଡ଼ା ଚିଟକା ହେଇଛେ। ଶାଗ୍ ନେଇକରି ଦୁଇଟା ଜାଗାରେ ହେଲେ ପିଲି ଗୁଟେ ଜାଗାରେ ଆନିବ ବୋଇଲେ ସେ କମ୍ ଖାଏବା। ପିଲି ଆସିଲେ ଖାଇବାରେ ଭଲ୍ ଲାଗ୍ସି, ବହୁତ ବାସ୍ନା ବଢ଼ିଆ ଲାଗୁଥିଲା ଆରୁ କହରି ଯାଉଥିଲା ବାସି ପଖାଲ୍। ବହୁତ ଦିନ ପରେ ଖାଇଲେ ଟିକେ ଭଲ୍ ଲାଗ୍ସି ଆର୍ ଇଚ୍ଛା ଲାଗ୍ସି। ବେଶୀ ଦିନ ତ ମୁଇଁ ତ ଖାଇ ବି ନି ପାରେ। ଖରା ମାସେ ଯାହା ଟିକେ ଟିକେ 8 ଦିନେ କେତେ ଦିନେ ଖାଇବାର୍, ସେଇଟା ବହୁତ ପୁରା ମାସେ ପରେ ଖାଉଛେଁ ପଖାଲ୍। ଆର୍ ବି ଚିଲୁ ବି ସ୍କୁଲରେ ଖାଲି ପିଲି ଆର୍ ମୋର୍ ଲାଗି ରାନ୍ଧବାକେ ପଡ଼୍ସି। ବାପା ଖାଉଥିଲା ବେଲେ ବାପା ଲାଗି ତ ବହୁତ ଗୁଡ଼ିଏ କରବାକେ ପଡ଼୍ସି। ବାକି ଇଟା ବାପା ଖାଇଲେ ବି ତାକର୍ ଲାଗି ଭାତ ଟିକେ ଆର୍ ଆମେ ମାନେ ପଖାଲ୍ ଥିଲେ ପଖାଲ୍ ଖାଇଦେସୁଁ। ପିଲି ନିକେ ଆସୁନ୍ ସାର୍ ତାହାକେ ଭୋକ୍ ଲାଗ୍ସି ସ୍କୁଲରୁ, ଯାହା ଟିଫିନ୍ ବି ଖାଉଥାଉ, ଆସୁ ସାର୍ ଡାଇନିଂରେ କଢ଼ା ହେଇଥିବାର ଅଛି ତାର୍ ଲାଗି, ନହେଲେ ତ ସେ ଝମେଲା କର୍ବା। ଆରୁ ବୋଲେ ସେ ଆସ୍ବାର୍ କେ ଇଟା ତାର୍ ଲାଗି ଜୁଗିଥି, ପ୍ରାୟତଃ ଜୁଗିଥିସୁଁ। ଛାଡ଼ିକରି ଖାଇବାର୍କେ ବି ମତେ ଭଲ୍ ନାଇଁ ଲାଗେ, ଏକ୍ଲା ଖାଇଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖିବେ ଭାଇର ଭିଡ଼ିଓ ଟିକେ, ଯେନ୍ କହୁଥିଲି ଭିଡ଼ିଓ।
ମ୍ୟାଡ଼ାମ ଆସ, ଦୁଇ ଲୋକ ଆସ। କହ କହ, ଜିଆରଏସ୍ କହୁନ।
ଆଉ ଗୋଟେ ଦିନ କର୍ମା, ଆର୍ ଆସୁନ୍ ଗୋଟେ ଦିନ।
ବାପରେ, ଆପଣ ସମସ୍ତଙ୍କୁ ଆପଣ ଇନଭାଇଟ୍ କଲି ମୁଇଁ, ଆପଣ ଆମର ଘରକେ ଆସନ୍, ଭିଡ଼ିଓ ଫିଡ଼ିଓ ବନାବେ। ଆମେ ଆମର ଜିଆରଏସ୍ ଘରକେ ଯାଇଥିଲୁ ବୋଲବେ।
ଆମ ଘରକେ ଆସୁନ୍, ଆମ ଘରକେ ସମସ୍ତେ ଆସୁନ୍, ଜିଆରଏସ୍ ସରପଞ୍ଚ, ତାପରେ କର୍ମା।
ଠିକ୍ ଅଛି ଆଜ୍ଞା।
ଆଜି ତ ଆମର ସାଙ୍ଗେ ଆଟେଣ୍ଡ ନି ହେଇପାରି, ଆର୍ କାଣା ହେଲେ ଭିଡ଼ିଓ ହେବା?
ଆର୍ କେତେ ଆଟେଣ୍ଡ ହେସୁ? ଆପଣଙ୍କର ସାଙ୍ଗେ ହେଲୁ ଆଟେଣ୍ଡ, ଆଜ୍ଞାର ସାଙ୍ଗେ ହେଲୁ ଆଟେଣ୍ଡ, ସରଲା ହେତ୍କି।
ହଁ, ଠିକ୍ ଅଛି, ହଉ, ଠିକ୍ ଅଛି, ହଁ।
ଆମର ଘରକେ ଆସ, ଜିଆରଏସ୍ ସରପଞ୍ଚ, ତାପରେ ଯାଇକରି ଆମେ ତମର ଘରକେ ଯିମୁ ବୋଲଛନ୍। ହଉ ସାର୍, ଚାଲନୁ ଆଜ୍ଞା।
ହଉ, ଚାଲ।
ଆଉ ଏଇଟା ଆମେ ଉପରକେ ଆସିଗଲୁନ। ପଖାଲ ଖାଇକିରି ବହୁତ ବଢ଼ିଆ ଲାଗଲା। ବହୁତ ଦିନ ପରେ ମୁଇଁ ପଖାଲ ଖାଇଛେଁ। ଆର୍ ଆସିକି ସେ ଝି ବି ସାଙ୍ଗେ ଅଛନ୍, ଆଉ କାଣା କାଣା ଟିକେ ବାହାର କରସି ଆର୍ ଫେର୍ ରଖ୍ମି କମଲ୍। ଶୀତ ଦିନ ତ ପଲାଲାନ, ସେଥିର୍ଲାଗି ବୋଇଲେ ରଖିଦେସି ବୋଲି ଭାବୁଛେଁ। ଆର୍ କାଣା ସଫା ସୁତର କରବାର୍ ଅଛେ।
ଆଉ ଏଇଟା ଝି ବି ଆସିଲେ ଦେଖୁନ୍, ତାଲା ଖୋଲିକରି ଉପରକେ କେତେ ଦିନ ଘାଏ ଘାଏ ଆସବାର୍କେ ପଡ଼୍ସି। କାଁ ହେଲା ଯାହାକେ ବି କହେବେ ଉପରକେ ନିଅ, ସେନ ରଖିଦେବ ବେଲେ ସାମାନ ମାନେ ବି ଯେହିଁ ତେହିଁ ରଖିଦେସନ୍ ବେଲେ ସାଇଜ୍ ଫାଇଜ୍ କରି କରି ଝଡ଼ାଝଡ଼ି କରବାକେ ପଡ଼୍ସି। ଏଇଟା ପିଆଜ ଅଛି, ତାହେଲେ ଆମର ପିଆଜ ନି ସରବାର୍। ତାପରେ ଇଆଡ଼େ ସିଆଡ଼େ ସାମାନ ମାନେ ବି ଟିକେ ଟିକେ ଅଛେ, ଫେର୍ ଝାଡ଼ୁ କରିଦେବାର୍କେ ପଡ଼ଲା। ଆଉ ଏଇଟା ଯେ ମୋର୍ କେତେଟା ଶାଢ଼ୀ କେହିଁ ଗଲା ଯେ ନିକେ, ପୁରା ଭାରି ଭାରି ଶାଢ଼ୀ କିନି, ଦୁଇ ତିନିଟା ଶାଢ଼ୀ ସେଟା କାହିଁ ଗଲା, ସେଟା ଖୋଜୁଛୁ ଆମେ, ବାକି ନି ପାଏଲି। ମୋର୍ ମା ଘରେ ଅଛେ କି କେନ୍ତା ଯେ ମୁଇଁ ପଚରାବି, କେନ ରଖିଛେ, ସୋର୍ ଏକା ନି ମିଲୁଛେ। ସେ ବଢ଼ିଆ ଲାଗ୍ସି, ବହୁତ ପୁରୁଣା ଶାଢ଼ୀ ହେଲେ ମତେ ଟିକେ ଭଲ୍ ଲାଗ୍ସି ପିନ୍ଧବାର୍କେ। ବାକି କେତେ ପିନ୍ଧବି, ପୁରୁଣାଟା ବି ଘାଏକେ ପିନ୍ଧବାର୍କେ ଭଲ୍ ଲାଗ୍ସି। ଏଇଟା କମଲ୍ ମାନେ ବି ରଖି ଦଉଛେଁ, ଖରା ତ ହେଇ ହେଲାନ। ଏଇଟା ସେ ଉପରକେ ଚଢ଼ିକି ସବୁ ବସ୍ତାରେ ଯାହା କନ୍ଥଲି ମାନେ ରଖା ହେଇଥିଲା, କନ୍ଥଲି ମାନେ ତ ନାଇଁ କହନ ଯେତେ ଅଛି ଯେ, ମା ଯେତେ କନ୍ଥଲି ରଖିଥିଲେ ଯେ ତ ବୁଆ, ଗୁଟେ ଭୋଜି ହେଲେ ବି 100-150 ଲୋକ୍ ହେଲେ ବି ନି ହୁଏ, ସବୁ କନ୍ଥଲି ଏକା ଅଛି। କନ୍ଥଲି ବସ୍ତାନେ ସବୁ ଫାଡ଼ି ଫାଡ଼ିକି ରଖିଲି, ଆରୁ ସେ ଶାଢ଼ୀ ଏକା ନି ମିଲଲା। ଏଇଟା ତ ଆମର୍ ଉପର ଷ୍ଟୋର୍ ରୁମ୍ ଏକା। ଇନ ଯାହା ଚାଉଲ୍, ଡାଲି, ଚିନି, ବଡ଼ି ଫଡ଼ି ଏଇଟା ସବୁ ଏକା ଇନ ରଖ୍ସି। ଯାହା ବେଲେ ବାସନ୍ ସାମାନ ଯେତେ ଷ୍ଟୋର୍ ରହେଲା, ତା ୟୁଜ୍ ନାଇଁ କଲାଟା ସବୁ ଷ୍ଟକ୍ ହେଇକରି ଅଛେ। ଦରକାର୍ ପଡ଼୍ସି ନ କେତେବେଲେ କେନ୍ତା, ସେଟା ଏକା ବାହାର୍ କରାହେସି। ବେଶୀ ହେଇଗଲେ କାଁ କରବେ, ଆର୍ ବେଶୀ ବି ତ ୟୁଜ୍ କରି ନାଇଁ ହୁଏ। ଆର୍ ଇଟା ଉପର୍ ମାନେ ବି ଖାଲି ପଡ଼ିଛେ ଯେ ଧୁଲି ମଇଲା ଝପଡ଼ ହଉଥିସିନ। ସେ ଅପେରା ବାଲେ ଯାହା ସବୁ ହିରୋ ହିରୋଇନ୍ ମାନେ କି କେନ୍ ଆର୍ଟିଷ୍ଟ ମାନେ ରହିଲେ ଯେ ସେମାନକେ ଏନ ରହିଥିଲା ବେଲେ ଯାହା ସଫା ସୁତର କରାହେଇଥିଲା, ଧୁଆ ଧୁଇ ହେଇକରି। ଏଇଟା ଏନ୍ତା ପଡ଼ିଛେ। ଏଇଟା ମାର୍ ଗଡରେଜ୍ ଗୁଟେ ଆଲମିରା କାଠଟା, ଇନ ବି ହେନ୍ତା କେତେ ବହି ପତର୍ ଯାହା ଉଡ଼ା ସାଡ଼ା ରହିଛେ। ଇଆଡ଼େ ବି ସବୁ ସାମାନ ଫିକା ଫୁକି କରାହେଇଛେ। ଏଇଟା ସବୁ ସଫା ଏକା କରାହେଲା। ସଫା କରାଟା ନାଇଁ ଦେଖି ଭିଡ଼ିଓ, କାହିଁକି ଝାଡ଼ୁ ଫାଡ଼ୁ ତ ମରା ହଉଥିଲା, ମୁଇଁ ବି କରି ଲାଗୁଥିଲି। ପିଲି ସେ ବେଲେ ରୁଷିଥିଲା, ସେ ବି ବିଲକୁଲ ଭିଡ଼ିଓ ନେଇ କରୁଥାଇ। ଆଉ ଇନ ଏଇଟା ଆମର୍ ଚିଲିର ରୁମ୍ ଅଛେ। ସେ ରୁମ୍ରେ ବି ସେ ଖାଲି ରାତ ଦିନ ବେଲା ପଢ଼ାପଢ଼ି କର୍ସି ଆରୁ ରାତିରେ ତଲେ ଶୁଇବ। ତାପରେ ଇନ ସେ ହଣ୍ଡା ସାମାନ ଅଛି, ହଣ୍ଡା ନେଇକେ ଭୁଜିକେ ଯାଇଥିଲୁ ଆରୁ ପୁରା କଳା କଲା ହେଇଥିଲା ଯେ ସେଟା ମାଜିଦେବ ବୋଲିକିରି କହୁଛେ ବୋଲିକି ସେଟା ଫେରିକେ ଲାଗୁଛନ୍।
ଏଇଟା ତ ଭୋଜି ରାନ୍ଧବାର୍ ଲାଗି ଆନା ହେଇଛେ। କେନ୍ଟା?
ଦୁଇଟା ଗଞ୍ଜି ନେଲ ଯେ।
ହେଁ? ହଏ, ହଏ।
ନୁକଡ଼ା ଭଞ୍ଜା ନେଲା ଯେ।
ଆଉ ହେଟା ଫେର୍ କିଣା ହେଲା?
କଳା ହେଇଛେ। କଳା ହେଇଛେ।
ହଏ। ଧୁଇ ଦେଲା ତ ଦେଇଦେଲେ। ଆ ହେ ଚଟୁ ଚଟୁ ଆଙ୍କିତେ। ଉଲ୍ ଗୁଡ଼ା ଧରୁ ଆର୍ ଜୁମା।
ତାପରେ ଏଟା ଉପରେ ଆସ୍ଲା ପରେ 3:10, 3 ବାଜି ଯାଇଥିଲା ନ, ଚିଲୁ ବି ଆସ୍ବାର୍ ଟାଇମ୍ ହେଇଥିଲା ନ, ପିଲି ବି ଟ୍ୟୁସନ୍ରୁ ଆସ୍ବାର୍ ଟାଇମ୍ ହେଇଥିଲା ନ। ସେମାନେ ସ୍କୁଲ୍ରୁ ଆସ୍ଲା ପରେ ଏତେ ବେଲିଆ ଟିକେ ସମସ୍ତଙ୍କୁ ଭୋକ୍ କର୍ସି, ଛୁଆମାନଙ୍କଠୁ ବେଶୀ ସ୍କୁଲ୍ରୁ ଆସ୍ବେ, ହେଥିର୍ଲାଗି ବୋଇଲେ ଏଇଟା ମୁଇଁ କାଣା ବନାବି, କାଣା ବନାବି ବୋଇଲି। ଆରୁ କିଛି ଚାଉଲ୍ କି ମ୍ୟାଗି ତ ସକାଲେ ଖାଇବାଟା ବୋଲେ ସ୍କୁଲ୍ ଗଲା ଟାଇମ୍ରେ ଖାଇବେ, ଆର୍ ଏନ୍ତା ତ ଘରେ ଥିଲେ କାଣା ବନେଇ ଦେଇ ହେବା।
ହରବର ବେଲକେ ମ୍ୟାଗି ଏନ୍ତାଟା ମାନେ ବନେଇ ହେସି। ବାକି ଏଇଟା ମତଲବ ସେମିଆ ଥିଲା ଯେ ସେମିଆ ଏଇଟା ବନେଇ ଦଉଛେଁ। ଗୁରସ୍ ଲଗାଲେ କି ଚିନି ଲଗାଲେ ହେତେ ପସନ୍ଦ ନାଇଁ କରନ୍, ସେଥିର୍ଲାଗି ବୋଲି ନେଇକା ଏଇଟା ମୁଇଁ ତେଲ୍ ଦେଲି ଆରୁ ପିଆଜ ଦେଇକରି ଏଇଟା ସେମିଆକେ ଭାଜି ଦଉଛେଁ। ତାପରେ ଇନ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ତାପରେ ଲୁଣ୍ ଦେଇକରି ଏଇଟା ସବୁ ଭାଜିଦେବି। ଭାଜି ଦେଇ ସାରିଲା ପରେ ନେଇକେ ଟମାଟୋ ଟିକେ ଦେଇଦେବି। ଟମାଟୋ ଦେଇ ସାରିଲା ପରେ ପାଣି ଦେଇଦେବି। ଆର୍ ଏନ୍ତା କଲେ ଚିଲୁ ପିଲୁ ବହୁତ ବଢ଼ିଆ କରି ଖାଏସନ୍ ଆରୁ ଚାଉମିନ୍ ଭଳିଆ ଫେଭର୍ ହେସି ଆରୁ ବହୁତ ବଢ଼ିଆ ଲାଗ୍ସି। ମତେ ତ ବଢ଼ିଆ ଲାଗ୍ସି, ଆଜ୍ଞା ବି ବହୁତ ପସନ୍ଦ। ଆଜ୍ଞା ତ ଜର୍ ହଉଥିଲା ବୋଲିକି ଥରେ ଏନ୍ତାଟା ମିର୍ଚା କରିଥିଲି, ଖାଇଲେ। ନାନୀ ସେଟା ବନେଇ ଦେଇଥିଲେ ଯେ। ଆଉ ଇଟା ନିକେ ବେଶୀ ଟାଇମ୍ ବି ଲାଗେ, ଚାଉମିନ୍ଟା ବେଶୀ ପେଚ୍ ପେଚ୍ ଲାଗ୍ସି ଛୁଆମାନଙ୍କୁ। ଏଇଟା ଚାଉମିନ୍ ବୋଲବେ ଆରେ ଖାଇଦେବେ ଆର୍ ଭଲ୍ ଲାଗ୍ସି ନ, ସସ୍ ତ ଲାଗିଥିବା କିନି। ଏଇଟା ହଳଦୀ ଗୁଣ୍ଡ ଏଇଟା ମାନେ ଲଗେଇ ଦଉଛେଁ। ଆର୍ ଏଇଟା ଜଲ୍ଦି ବି ହେଇଯାଏସି, ଭାଜିଦେଲେ ହେଲା। ଚାଉମିନ୍ ଯେ କେତେ ବଏଲ୍ କରିବେ, ଫେର୍ ଭାଜିବେ କେତେ ଏଇଟା। ଆର୍ ଇନ ଯେନ୍ତା ଛତି ପନିର୍ ପକା, ସେଟା ବି ପକାଲେ ବି ହେବା। ତାପରେ ଇନ ସବୁ ହେଇସାରିଲା ପରେ ନେଇକେ ମୁଇଁ ସେ ଚିକେନ୍ ମସଲା ଥିଲା ପକେଇଦେଲି। ଯେ ଯାହା ମସଲା ଥିଲା ବି ପକେଇଦେଲେ ବି ସେଟା ବଢ଼ିଆ ଲାଗ୍ସି। କେନ୍ ମାନେ ତ କରୁଥିବେ ମୁଇଁ ଜାନିପାରେ, ବାକି ଯେନ୍ ମାନେ ନେଇ କର୍ବା ନି ଏବେ ଏନ୍ତା ଟିକେ କରିକିରି ଖାଇ ଦେଖି, ବଢ଼ିଆ ଲାଗ୍ସି ଆର୍ ବହୁତ ଜଲ୍ଦି ବି ହେଇଯାଏସି। ଚିଲୁଟା ଖାଇ ଦେଇ ସାରିଲା ପରେ ତ ଭଲ୍ ଲାଗୁଛେ ବୋଇଲା, ବହୁତ ଖାଇଦେଲା। ପିଲି ତ ପିଲି ଖାଇଲା ଯେ ସେ ଦେଖିକିରି ଏକା ଖାଇବା। ପିଆଜ ମାନେ ପଡ଼ିଥିଲା, ସେ ଖସରି ଖସରି ଦେବା ହେଲା। ସବୁ ବାଛି ବାଛି ଖାଇଲା ବୋଲିକି ଭଲ୍ ଲାଗିଲେ ବି ପିଆଜ ତାର୍ ଲାଗି ଅଡ଼ୁଆ। ଚିଲୁ ବହୁତ ଖାଇଲେ ତ ରାତି ଏକା ଭାତ ନାଇଁ ଖାଇନ ସେ। ଆଉ ଏଇଟା ଦେଖିପାରୁଥିବେ ବି କେନ୍ତା ହେଇଗଲାନ ଯେଟା। ହେଇସାରିଲା କି ମସଲା ଗୁଣ୍ଡ ପକେଇ ଦେଇଛେ, ପୁରା ସେମିଆ ବାଗିର୍ ହେଇଯାଏସି। ଆଉ ଶୁଖା କଲେ ବି ଶୁଖା ହେସି। ଚିଲି ସସ୍ ଦେଲି, ଟିକେ ଟମାଟୋ ସସ୍ ଦେଲି, ସୋୟା ସସ୍ ତ ନେଇଥାଇ ଆର୍ ଭଲ୍ ବି ନି ଲାଗେ ମତେ। ଅଲଗା ଲୋକ୍ କେନ କେନ୍ ଲଗାଲେ ମୁଇଁ ଖାଇଦେସି, ଭଲ୍ ଲାଗ୍ସି। ବାକି ମୁଇଁ ଲଗାଲେ ଗୋଟେ ସ୍ମେଲ୍ ହେସି ଆର୍ ମତେ ଭଲ୍ ନି ଲାଗେ ଲଗାବାର୍ କେ। ଏଇଟା ହେନା ପୁରା ସସ୍ ବେଲେ ବହୁତ ଏକା ସସ୍ ଦେଇଦେଲି। ଆଉ ଏନ୍ତା ଇନ ଏକା ସେମିଆ ବନେଇକରି ଏକା ମୁଇଁ ଭିଡ଼ିଓକେ ଏଣ୍ଡ କରିଦେଇଥିଲି। ଭିଡ଼ିଓକେ ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଦେଖିବେ ଆର୍ ପ୍ଲିଜ୍ ଲାଇକ୍ କରବାଟା ନାଇଁ ପାସରିବେ। ଆଉ ଏଇଟା ଦେଖିନ୍, ଲାଷ୍ଟ ଆଡ଼େ ଧନିଆ ପତ୍ର ଟିକେ ଦେଇଦେଲି। ଆଉ ଆପଣଙ୍କ ଆଶୀର୍ବାଦ ସପୋର୍ଟରେ ଫେର୍ ଦେଖା ହେମା ଏକ ନୂଆ ଭିଡ଼ିଓରେ।